ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ଯୁକ୍ତ ହେଉଅଛନ୍ତି। କାରଣ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ସେଇ ପ୍ରକାର ଅଦ୍ଭୁତ ମିରାକେଲ କାମ କରିଥାନ୍ତି। ଆଜି ଆପଣ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ଆପଣଙ୍କ ଜୀବନରେ ବି ଅଦ୍ଭୁତ ମିରାକେଲ କାମ କରିବେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ନୂତନ ବର୍ଷକୁ ଯିବା ପୂର୍ବରୁ ଆପଣ କାନ୍ଦୁଛନ୍ତି କି? ଆପଣଙ୍କର ପରିସ୍ଥିତିକୁ ନେଇକରି ଆପଣ କାନ୍ଦୁଛନ୍ତି କି? ଆପଣ ଭାବୁଛନ୍ତି ମୋ କୋଳରେ ସନ୍ତାନ ସନ୍ତତି ନାହିଁ ବୋଲି କାନ୍ଦୁଛନ୍ତି କି? ଆପଣ ଭାବୁଛନ୍ତି ମୋର ପରିବାରରେ ବହୁତ ଅଶାନ୍ତି ବୋଲି କାନ୍ଦୁଛନ୍ତି କି? ଆପଣ ଅନେକ ପରିସ୍ଥିତିକୁ ନେଇ ଯଦି ଆଜି କାନ୍ଦୁଛନ୍ତି, ପରମେଶ୍ୱର ଆପଣଙ୍କୁ ହସେଇବେ। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ହସେଇବେ। କାରଣ ଆମେ ଆଜି ପ୍ରଭୁ ଯେଉଁ ବାକ୍ୟ ଦେଇଛନ୍ତି, ସେ ବିଷୟକୁ ଆମେ ଦେଖିବା। ଆଦି ପୁସ୍ତକ 21 ଅଧ୍ୟାୟରେ 6 ପଦ। ଆଦି ପୁସ୍ତକ 21 ଅଧ୍ୟାୟରେ 6 ପଦ ଏ ପ୍ରକାର ଲେଖା ହେଇଛି, ଆଉ ସାରା କହିଲେ, ପରମେଶ୍ୱର ମତେ ହସେଇଲେ, ଏହା ଶୁଣି ସମସ୍ତେ ମୋ ସହିତ ହସିବେ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ଆଜି ଏ ଜାଗାରେ ଆମେ କଣ ଦେଖୁଛୁ? ସାରା ନିଜେ ସାକ୍ଷ୍ୟ ଦଉଛନ୍ତି ଯେ ପରମେଶ୍ୱର ମତେ କଣ କରୁଛନ୍ତି? ହସାଉଛନ୍ତି। ଆମେନ୍, ହାଲେଲୁୟା। ଆପଣଙ୍କର ଏତେ ଦିନର ଦୁଃଖ ଅଛି, ଏତେ ଦିନର ବେଦନା ଅଛି, ଏତେ ଦିନର କଷ୍ଟ ଅଛି, ଏତେ ଦିନର ଅନେକ ଅଶ୍ରୁ ଝରେଇଛନ୍ତି, କିନ୍ତୁ ସମୟ ଉପସ୍ଥିତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁ ପରମେଶ୍ୱର କି ସାରାକୁ ହସେଇଥିଲେ, ଆଜି ସେଇ ପରମେଶ୍ୱର ଆପଣଙ୍କୁ ମଧ୍ୟ କଣ କରନ୍ତି? ହସାନ୍ତି। ହାଲେଲୁୟା। ସେ ହସେଇବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କର ସବୁ ପରିସ୍ଥିତିକୁ ସେ ବଦଳେଇବା ପରମେଶ୍ୱର ସେ ଅଟନ୍ତି। ଆମେ ଦେଖୁଛୁ ଅବ୍ରାହମ ଓ ସାରାଙ୍କ ଜୀବନ ମଧ୍ୟରେ, ଅବ୍ରାହମ ଓ ସାରା ଯେତେବେଳେ ବାହାରିଲେ, ପରମେଶ୍ୱର ପ୍ରତିଜ୍ଞା ଦେଇଥିଲେ, କିନ୍ତୁ ପ୍ରତିଜ୍ଞାର ବର୍ଷ ବଢି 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 25 ବର୍ଷ ହେଇଯାଉଛି। ଅବ୍ରାହମକୁ ଯେତେବେଳେ 100 ବର୍ଷ ପୁରା ହଉଛି, ଆଉ ସେଇ ସମୟରେ ସନ୍ତାନ ପାଉଛନ୍ତି। ସେତେ ଦିନ ପର୍ଯ୍ୟନ୍ତ ସାରାଙ୍କର ଦୁଃଖ ଥିଲା। ସାରା କଣ କରୁଥିଲେ? କେବେ ହସି ପାରୁନଥିଲେ, କାରଣ ଅନେକ ଲୋକ ଅନେକ ପ୍ରକାର କଥା କହୁଥିଲେ, ଅନେକ ଲୋକ ଅନେକ ପ୍ରକାର ବିଷୟ ସାରାକୁ କହୁଥିଲେ। ସେଥିପାଇଁ ସାରା କଣ କରିପାରୁନଥିଲେ? କେବେ ତାଙ୍କ ଜୀବନରେ ହସିବା ଜୀବନ ନଥିଲା। ସେ ହସି ପାରୁନଥିଲେ, ବହୁତ ଦୁଃଖର ସହିତ ତାଙ୍କର ଜୀବନକୁ କାଟୁଥିଲେ। ସେଥିପାଇଁ ଜାଗାରେ ଦେଖୁଛୁ, ଆଉ ପରମେଶ୍ୱରଙ୍କ ବାକ୍ୟରେ କଣ ଲେଖା ହେଇଛି? ଆଉ ପରମେଶ୍ୱର ମତେ ହସେଇଲେ। ଆଜି କଣ ଆପଣ ସେ ପ୍ରକାର କହିବେ କି, ସଦାପ୍ରଭୁ ମତେ ହସେଇବେ ବୋଲି? ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପରମେଶ୍ୱର କି ସାରାକୁ ହସେଇ ପାରିଲେ, ଆପଣଙ୍କୁ କଣ ହସେଇ ପାରିବେ ନାହିଁ କି? ଯାହାକି ସାରାର ପରିସ୍ଥିତି ଟିକେ ଭାବନ୍ତୁ। ସାରାଙ୍କର ବୟସ ପୁରା ଆଉ କଣ ହେଇଯାଇଛି, ଆଉ ଯାହାକି ପୁତ୍ର ସନ୍ତାନ ହେବାର ପୁଅ ବୟସ ତାଙ୍କର କମି ଯାଇଛି, ସେ ବୟସ ଚାଲି ଯାଇଛି, ହେଲେ ବି ପରମେଶ୍ୱର ତାଙ୍କୁ କଣ କରିପାରୁଛନ୍ତି? ହସେଇ ପାରୁଛନ୍ତି। ଅନେକ ଲୋକ କହନ୍ତି, ଆଜ୍ଞା ମୋ ଜୀବନରେ ଖୁସି ଆସିବ କି ନାହିଁ? ଆଜ୍ଞା ନିଶ୍ଚିତ ଭାବରେ ଭାଇ, ଆପଣଙ୍କ ଜୀବନରେ ଖୁସି ଆସିବ। କାରଣ ପରମେଶ୍ୱର କଣ କରିବା? ପରମେଶ୍ୱର ହସାଇବା ପରମେଶ୍ୱର, ଦୁଃଖକୁ ଜଡ଼ିବା ପରମେଶ୍ୱର ନୁହଁ, ଦୁଃଖକୁ ଦୂର କରେ ଆପଣଙ୍କୁ ହସେଇବା ପରମେଶ୍ୱର। ସାରା ଯେତେବେଳେ ହସୁଛନ୍ତି, ଏଇ ଜାଗାରେ ଲେଖା ହେଇଛି ସମସ୍ତେ ତାଙ୍କ ସହିତ କଣ କରୁଅଛନ୍ତି? ସମସ୍ତେ ତାଙ୍କ ସହିତ ହସୁଅଛନ୍ତି। ଆପଣଙ୍କର ପରିସ୍ଥିତିକୁ ଏଇ 2024 ସରିବା ପୂର୍ବରୁ ପ୍ରଭୁ ସମସ୍ତ ପରିସ୍ଥିତିକୁ ବନ୍ଦ କରିବା ପାଇଁ ଯାଉଛନ୍ତି, ଆଉ 2025ରେ ଆପଣଙ୍କୁ ହସେଇବା ପାଇଁ ପ୍ରଭୁ ଯାଉଛନ୍ତି। ଆମେନ୍, ହାଲେଲୁୟା। କାରଣ ପରମେଶ୍ୱର ସବୁ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ପରମେଶ୍ୱରଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ସାରାର ପରିସ୍ଥିତିକୁ ବଦଳାଇ ପରମେଶ୍ୱର ଆଉ ସାରାକୁ ହସେଇଥିଲେ, ଆଜି କଣ ଆପଣଙ୍କୁ ହସେଇବେ ନାହିଁ କି? ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ହସେଇବେ। ଏଇ ପ୍ରକାର ବାଇବେଲର ଅନେକଙ୍କୁ ପରମେଶ୍ୱର କଣ କରିଛନ୍ତି? ହସେଇଛନ୍ତି। ଏଲିସାବେତକୁ ଦେଖନ୍ତୁ, ଜିଖରିୟକୁ ସେ ଭାବନ୍ତୁ, ସେମାନେ ବି ପୁରା ବୃଦ୍ଧ ଲୋକ, ପୁରା ବୃଦ୍ଧ ହେଇଯାଇଥିଲେ, କିନ୍ତୁ ପରମେଶ୍ୱର କଣ କରୁଛନ୍ତି? ସେ ବୃଦ୍ଧ ସମୟରେ ବି ତାଙ୍କୁ ହସାଉଛନ୍ତି ବାପ୍ତିଜିକ ଯୋହନକୁ ଦେଇକି। ଆମେନ୍। ଆଜି ବି ଆପଣଙ୍କୁ କଣ ଦରକାର ଅଛି, ଯାହାକି ତା ଦେଲେ ଆପଣ ହସି ପାରିବେ? ସଦାପ୍ରଭୁ ଠିକରେ ଜାଣିଛନ୍ତି।
ସଦାପ୍ରଭୁ ଜାଣିଛନ୍ତି ଯେ ଆପଣଙ୍କୁ କୋଉ ବିଷୟ ଦେଲେ ଆପଣ ହସିବେ, ଆଉ ଆପଣଙ୍କୁ ହସେଇବାଟା ପ୍ରଭୁଙ୍କର ଇଚ୍ଛା, ଆପଣଙ୍କୁ ଆନନ୍ଦରେ ରଖିବାଟା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଜଗତର ଲୋକ ଆପଣ କେମିତି କାନ୍ଦିବେ, ଆପଣ କେମିତି ଦୁଃଖ ହେବେ, ଆପଣ କେମିତି ଭାଙ୍ଗି ପଡ଼ିବେ, ଆପଣ କେମିତି ପ୍ରଭୁଙ୍କଠାରୁ ଅଲଗା ହେବେ, ଜଗତର ଲୋକ ସେଇଟା ଖୋଜି ବୁଲୁଛନ୍ତି। କିନ୍ତୁ ମୋ ପରମେଶ୍ୱର ସେ ପ୍ରକାର ନୁହନ୍ତି। ମୋ ପରମେଶ୍ୱର ସେ ପ୍ରକାର ନୁହନ୍ତି। ଆପଣ କେମିତି ଆନନ୍ଦିତ ହେବେ, ପ୍ରଭୁଙ୍କଠାରେ ହସିବେ, ତାହା ପରମେଶ୍ୱର ଚାହୁଁଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱର ଆପଣଙ୍କୁ ହସେଇବେ। କୁପରିସ୍ଥିତିରୁ, ଯୋଉ ଦୁଃଖ ପରିସ୍ଥିତିରୁ, ଅସମ୍ଭବ ପରିସ୍ଥିତିରୁ, ଅସାଧ୍ୟ ପରିସ୍ଥିତିରୁ ପରମେଶ୍ୱର ଆପଣଙ୍କୁ ହସାଇବେ, ନିଶ୍ଚିତ ଭାବରେ ହସାଇବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ତ୍ରାଣକର୍ତ୍ତା, ମଙ୍ଗଳମୟ ଶାନ୍ତିର ଈଶ୍ୱର ତମେ ଅଟ ବାପା। ସାରାର ସବୁ ପରିସ୍ଥିତିକୁ ବଦଳାଇ ଦେଲ ବାପା, ତା ଜୀବନର ଦୁଃଖକୁ ଦୂର କରି ପ୍ରଭୁ ସାରା ତମେ ହସେଇଥିଲ ବାପା। ସେ ପ୍ରକାର ସେମାନେ ଦୁଃଖର ସହିତ ଜୀବନ କାଟୁଛନ୍ତି, ସେ ପ୍ରକାର ପରିସ୍ଥିତିରେ ସେମାନେ ଚାଲୁଛନ୍ତି, ଆଜି ସେମାନଙ୍କୁ ତମେ ହସେଇବା ପରମେଶ୍ୱର ବାପା। Thank you Lord. ପ୍ରତ୍ୟେକ ପରିସ୍ଥିତି ବଦଳି ଯାଉ ବାପା। ଯାହାର ପୁତ୍ର ସନ୍ତାନ ନାହିଁ, ପୁତ୍ର ସନ୍ତାନ ଦିଅ ବାପା। ଯେ ରୋଜଗାର କରୁଛନ୍ତି କିନ୍ତୁ ପଇସା କିଛି ଜାଣି ପାରୁନାହାନ୍ତି, ସବୁ ଖର୍ଚ୍ଚ ହେଇଯାଉଛି, ସେମାନଙ୍କୁ ତମେ ହସାଅ ବାପା। ଯାହା ପରିବାରରେ ସ୍ୱାମୀ ସ୍ତ୍ରୀରେ କେବେ ଶାନ୍ତି ନାହିଁ, ସେଇ ସ୍ୱାମୀ ସ୍ତ୍ରୀକୁ ତମେ ହସାଅ ବାପା। ଯେଉଁମାନେ ଅନେକ ଦିନ ହେଲା ପ୍ରଭୁ ପ୍ରାର୍ଥନା କରି ଆସନ୍ତି, ସେମାନଙ୍କୁ ଉତ୍ତର ଦିଅ, ତମେ ହସାଅ ବାପା। ଯେଉଁମାନେ ଋଣଗ୍ରସ୍ତ ହେଇ ଋଣ ବଢି ଯାଉଛି, ସେମାନଙ୍କୁ ଋଣ ମୁକ୍ତ କରାଅ, ତମେ ହସାଅ ବାପା। Thank you Lord. ବାକ୍ୟକୁ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ତୁମେ ମହିମାନ୍ବିତ। ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।